ମୁଁ ତାଙ୍କ ସନ୍ଦେହକୁ ସ୍ୱାଗତ କରୁଛି। ସ୍ୱାଭାବିକ ଭାବେ ସେ ତାଙ୍କ କାମ କରିବେ, ଆମେ ଆମ କାମ କରିବୁ। ଓଡ଼ିଆ ଲୋକ ନିଷ୍ପତ୍ତି କରିବେ, ଓଡ଼ିଶାର ଗାଁ ଗଣ୍ଡା ନିଷ୍ପତ୍ତି କରିବ। ପ୍ରତିଦ୍ୱନ୍ଦିତା ଆମର ହେବ ବିଜୁ ଜନତା ଦଳ ସହ ତାର ନେତା ନବୀନ ବାବୁ। ଆଉ ନବୀନ ବାବୁଙ୍କ ମନେ କ'ଣ ଅସ୍ୱସ୍ତି ହୁଅନ୍ତା କି ବିଜେପି 120 ସିଟ୍ ଜିତିଯାଉ ବୋଲି? ସ୍ୱାଭାବିକ ସେ ତାଙ୍କ ଚିନ୍ତା ପ୍ରକଟ କଲେ, ସେ ତାଙ୍କ ରାଜନୈତିକ ଭାଷାକୁ ଉପଯୋଗ କଲେ। ତାଙ୍କୁ ଏ ଭାଷା ପାଇଁ, ତାଙ୍କର ଏ ସନ୍ଦେହ ପାଇଁ ତାଙ୍କୁ ଶୁଭେଚ୍ଛା। ପ୍ରଜାତନ୍ତ୍ରରେ ସମସ୍ତେ ସମସ୍ତଙ୍କ କାମ କରିବେ, ପ୍ରଜାତନ୍ତ୍ରରେ ଲୋକ କିନ୍ତୁ ନିଷ୍ପତ୍ତି କରିବେ କ'ଣ ହେବ। ଆଜି ଭାରତବର୍ଷରେ 2014 ପରେ ଯେଉଁ ଗୋଟିଏ ଲକ୍ଷଣ ଦେଖାଦେଇଛି, ଭାରତର ସର୍ବାଧିକ ଲୋକ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱାସ କରୁଛନ୍ତି। ନରେନ୍ଦ୍ର ମୋଦିଙ୍କର ଦୃଷ୍ଟି, ନରେନ୍ଦ୍ର ମୋଦିଙ୍କର ଭିଜନ, ଯୋଜନାକୁ ନିଜ ନିଜ ଅଞ୍ଚଳରେ କାର୍ଯ୍ୟ କରିବା ପାଇଁ ସାଧାରଣ ଲୋକଙ୍କର ଆଶୀର୍ବାଦ ହେଉଛି। ସେ ପାଇଁ 2014 ପରେ ଯେତେ ବି ନିର୍ବାଚନ ହେଇଛି ଭାରତବର୍ଷରେ, ସବୁଠି ଭାରତୀୟ ଜନତା ପାର୍ଟି ଆଉ ମୋଦିଜୀଙ୍କ ପ୍ରତି ଅହେତୁକ ବିଶ୍ୱାସ ବଢ଼ିଛି। ଯେଉଁ ଭଳିଆ ଭାବେ ଇଏ ତ ଗୋଟିଏ ପକ୍ଷ, ଆଉ ଗୋଟିଏ ପକ୍ଷ ହେଲା ବିଗତ 17 ବର୍ଷ ଧରିକି ଏଠିକାର ରାଜ୍ୟ ସରକାରଙ୍କର ଅପାରଗତା, ଭ୍ରଷ୍ଟାଚାର, ଏସବୁ ବିଷୟ ଗୁଡ଼ିକ ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେଉଛି। ତେଣୁ ଲୋକ ଏକ ସଶକ୍ତ ରାଜନୈତିକ ବିକଳ୍ପ ଆଡ଼କୁ ଅନେଇଲେଣି। ମୁଁ ଏଇପାଇଁ ଆଜି ଆରମ୍ଭରୁ ହିଁ କହୁଛି ଯେ ଓଡ଼ିଶା ଗୋଟିଏ ବଡ଼ ପରିବର୍ତ୍ତନ ଆଡ଼କୁ ମୁହେଇଲାଣି। ଯେତେବେଳେ ବି ଭାରତୀୟ ଜନତା ପାର୍ଟି କେଉଁ ବିଷୟ କହେ, ଭାବି ଚିନ୍ତିକି କହେ, ସୁଚିନ୍ତିତ ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟାନ୍ୱୟନ କରିବା ପାଇଁ, କ୍ରିୟାନ୍ୱୟନ କରିବା ପାଇଁ ଏ ବୈଠକର ଉଦ୍ଦେଶ୍ୟ। ବିଭିନ୍ନ ବିଷୟକୁ ନେଇକି ଯେମିତି କୁହାଯାଇଛି, ଆମର ଏଠି ପ୍ରଭାରୀ ଅରୁଣ ସିଂ ଆମମାନଙ୍କୁ କହୁଥିଲେ, ରାଷ୍ଟ୍ରୀୟ ସଭାପତି 26ଟି ପ୍ରସଙ୍ଗ ଉପରେ, 26ଟି ସଂଗଠନାତ୍ମକ ଆଉ ରାଜନୈତିକ ବିଷୟ ଉପରେ ଡିଟେଲ ପ୍ଲାନିଂ କରିବେ ରାଜ୍ୟର ବିଭିନ୍ନ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି। ରାଜ୍ୟର ମଣ୍ଡଳ କମିଟିର ସବୁ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ, ମାନେ ଓଡ଼ିଶାରେ ଜିଲ୍ଲା ପରିଷଦକୁ ଗୋଟିଏ ଆମେ ମଣ୍ଡଳ କହୁଛୁ, ଜିଲ୍ଲା ପରିଷଦ ସ୍ତରର ସବୁ ପ୍ରମୁଖ ରାଜନୈତିକ କାର୍ଯ୍ୟକର୍ତ୍ତାମାନଙ୍କୁ ଏଠିକି ନିମନ୍ତ୍ରଣ ଦିଆଯାଇଛି। ତାଙ୍କୁ ବି ରାଷ୍ଟ୍ରୀୟ ଅଧ୍ୟକ୍ଷ ସିଧା ସମ୍ବୋଧିତ କରିବେ। ତେଣୁ ଗୋଟିଏ ବଡ଼ ରାଜନୈତିକ ଯୁଦ୍ଧ ପୂର୍ବରୁ, ରାଜନୈତିକ ଅଭିଯାନ ପୂର୍ବରୁ ଜଣେ ଯୋଗ୍ୟ ସେନାପତି ତାର ସବୁ ସୈନିକଙ୍କୁ ଗୋଟିଏ ଧାରାରେ ଠିଆ କରିବା ପାଇଁ ଚେଷ୍ଟା କରେ। ଗୋଟିଏ କଥା ସେ ପଚାରନ୍ତି, ପଚାରେ ସେନାପତି, କୋଇ ଶକ୍ ୟା କୋଇ ସୱାଲ। ତେଣୁ ଯେତେବେଳେ ଆଗାମୀ ଦିନରେ 120ର ଲକ୍ଷ୍ୟ ରଖିକି ଆମେ ଓଡ଼ିଆ ଲୋକଙ୍କର ହକ୍ର ଲଢ଼େଇର ଆମେ ଇଏ ଅଭିଯାନ ଆରମ୍ଭ କରିଛୁ, ସବୁ ସ୍ତରର ସେନାପତି ସୈନିକକୁ ଏକାଠି କରିକି ପ୍ରମୁଖ ସେନାପତି ଆମର ପାର୍ଟିର ରାଷ୍ଟ୍ରୀୟ ସଭାପତି ଯିଏ ଦାୟିତ୍ୱ ନେଇଛନ୍ତି ଭାରତବର୍ଷର ଗାଁ ଗଣ୍ଡାରେ ନରେନ୍ଦ୍ର ମୋଦିଙ୍କ ଶାସନ ବ୍ୟବସ୍ଥାକୁ ଆଗାମୀ ଦିନରେ ଦୃଢ଼ କରିବା ପାଇଁ, ସେ ବି ଓଡ଼ିଶାରେ ଏ କଥାକୁ ଏକ ପୂର୍ଣ୍ଣାଙ୍ଗ ରୂପ ଦେବେ। ନିଶ୍ଚିତ ଭାବେ ପ୍ରଜାତନ୍ତ୍ରରେ ରାଜନୈତିକ ଆନ୍ଦୋଳନ ହେବ, ରାଜନୈତିକ ସମର ହେବ, ନିଶ୍ଚିତ ଭାବେ ଏକ ପ୍ରସ୍ତୁତି। ତାଙ୍କ ହାତରେ ଶାସନ ବ୍ୟବସ୍ଥା 17 ବର୍ଷ ହେଲା ଅଛି। ମୁଁ ପୁନର୍ବାର କହିବି, ଆପଣମାନେ ସବୁ ଯେଉଁ ଗୁଡ଼ିକ ମାଇକ୍ ଏଠି ଲାଗିଛି, ଏଇ ମାଇକ୍ର ପଛରେ ଯେଉଁ କ୍ୟାମେରା, ଓଡ଼ିଶାର ନିଚ୍ଛକ ଚିତ୍ରକୁ କ୍ୟାମେରା ବାନ୍ଧିକି ରଖିଛି, ଲୋକଲୋଚନକୁ ଆଣିଛି। ନଗଡ଼ା ହଉ, ଦାନ ମାଝି ହଉ, କେଉଁଠି ଅଖାଦ୍ୟ କଥା ହଉ, ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟୟ ବ୍ୟବସ୍ଥା ହଉ, ଶିକ୍ଷାର ବିପର୍ଯ୍ୟୟ ବ୍ୟବସ୍ଥା ହଉ, ଏସବୁ ବିଷୟରେ ଆପଣମାନେ ହିଁ ଯେଉଁ କଥାକୁ ଦେଖିଛନ୍ତି, ସତ ସେଇଟା ନା ଇଏ କୁମ୍ଭୀର କାନ୍ଦଣା ନା ସତ, ଏଇଟା ଓଡ଼ିଆ ଲୋକ ଠିକ୍ସେ ବୁଝିବେ। ମୁଁ କହିଲି ମୁଁ ଗତ କିଛି ଦିନ ଯେତେବେଳେ ରାଜ୍ୟ କାର୍ଯ୍ୟକାରିଣୀ ହେଉଥିଲା, ଆମେ ଗୋଟିଏ ସମୀକ୍ଷା, ତାର ମଧ୍ୟାବଧି ସମୀକ୍ଷା କଲୁ ସଭାପତିଙ୍କ ଗସ୍ତ ପୂର୍ବରୁ। ଆମେ ଯେଉଁ ଟାସ୍କ ଜୁଲାଇ ମାସରେ ରାଷ୍ଟ୍ରୀୟ ସଭାପତି ଦେଇଥିଲେ, ତାର ପୁରା ମୋଟାମୋଟି କ୍ରିୟାନ୍ୱୟନ ହେବା କରିବାରେ ଆମେ ସଫଳ ହେଇଛୁ। କିଛି ଅଂଶ ଆଜି ବି ଆହୁରି ଧ୍ୟାନ ଦେବା ଭଳିଆ ବିଷୟ ଅଛି। ଆମ ପୁରା ପ୍ରସ୍ତୁତି ଅଛି। ସଭାପତି ଯେଉଁ ଅପେକ୍ଷା ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କୁ ରଖିଛନ୍ତି, ଆମେ ତାକୁ ପୁରା କରିବୁ।